ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଅକ୍ଟୋବର ମାସର 17 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସେ ସମୟରେ ପୋଲାଣ୍ଡର ରାଜା ଥାନ୍ତି କାଶ୍ମୀରା। ରାଜ୍ୟରେ ବେଶ୍ କିଛି ଦିନ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ଦୁର୍ଭିକ୍ଷ କାରଣରୁ ଚାରିଆଡ଼େ ହାହାକାର ପଡ଼ିଗଲା। ପ୍ରଜାମାନଙ୍କୁ ବଞ୍ଚାଇ ରଖିବା ପାଇଁ ରାଜା ସ୍ଥାନେ ସ୍ଥାନେ ଭୋଜନାଳୟ ଖୋଲି ଲୋକଙ୍କୁ ଖାଇବାକୁ ଦେଉଥାନ୍ତି। ରାଜଧାନୀଠାରୁ ଅନେକ ଦୂରରେ ଗୁନ୍ଥର ନାମଧାରୀ ଜଣେ ଧନାଢ଼୍ୟ ବ୍ୟକ୍ତି ରହୁଥିଲା। ବ୍ୟକ୍ତି ଜଣକ ଥିଲେ ଅତି କଞ୍ଜୁସ ତଥା ନିଷ୍ଠୁର ସ୍ୱଭାବର। ତାର ଭଣ୍ଡାର ଘରେ ଯଥେଷ୍ଟ ପରିମାଣର ଖାଦ୍ୟଶସ୍ୟ ମହଜୁଦ ଥିଲା। ହେଲେ ସେ ଏହା ଅତି ଚଢ଼ା ଦରରେ ବିକ୍ରି କରୁଥିଲା। ଦିନେ ସେ ଜାଣିବାକୁ ପାଇଲା, ରାଜା ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକଙ୍କୁ ଖାଦ୍ୟ ଦେବାକୁ କେତେକ ଜାଗାରେ ଭୋଜନାଳୟ ଖୋଲିଛନ୍ତି। କୃପଣ ଏହା ଶୁଣିବା ମାତ୍ରେ ଚିରାଫଟା ପୋଷାକ ପିନ୍ଧି ଦୀର୍ଘ 10-12 କିଲୋମିଟର ଦୂରରେ ଥିବା ଏକ ଭୋଜନ କେନ୍ଦ୍ରରେ ପହଞ୍ଚିଲା। ଆକଣ୍ଠ ଭୋଜନ କରିଥିଲା। କିଛି ରୁଟି ଗୋପନରେ ନେଇ ଆସିଥିଲା ରାତିରେ ଖାଇବା ପାଇଁ। ବେଶ୍ ଆନନ୍ଦରେ ଗୁନ୍ଥର ଘରକୁ ଫେରୁଥାଏ। ଫେରିବା ବାଟରେ ଜଣେ ମହିଳା ତାଙ୍କ ସାମ୍ନାରେ ହାତ ପାତି ଠିଆ ହୋଇଗଲା। କହିଲା, ମୋର ଛୋଟ ଛୁଆଟି ଭୋକିଲା ଅଛି, ତାର ଖାଇବା ପାଇଁ କିଛି ହେଲେ ଦିଅନ୍ତୁ, ନହେଲେ ସେ ମରିଯିବ। କୃପଣ ଉପଦେଶ ବାଣୀ ଶୁଣାଇ କହିଥିଲା, ଯା ଯା, ଭୋଜନାଳୟକୁ ଚାଲିଯା, ସେଠାରେ ମନ ଭରି ଦୁହେଁ ଖାଇବ। ବୃଦ୍ଧା ବିକଳ ହୋଇ କହିଲେ, ତା ତ ଅନେକ ଦୂର, କିଭଳି ଯିବି? ମୁଁ ବି ଭୋକିଲା ଅଛି, ବାଟରେ ପ୍ରାଣ ଚାଲିଯିବ। ଆପଣ ତ ସେଇଠାରୁ ଆସିଛନ୍ତି, କିଛି ହେଲେ ଖାଇବାକୁ ଦିଅନ୍ତୁ, ପିଲାଟିର ଜୀବନ ବଞ୍ଚିଯିବ। କୃପଣ ଏହା ସମ୍ପୂର୍ଣ୍ଣ ଏଡ଼ାଇ ଯାଇ କହିଥିଲା, ମୋ ପାଖରେ ସେମିତି କିଛି ନାହିଁ ଦେବାକୁ, ମୁଁ କ'ଣ ଦେବି? ସବୁ ଜାଣିଥିବା ଭଳି ବୃଦ୍ଧା କହିଥିଲେ, ତୁମ ପକେଟରେ ଯେଉଁ ରୁଟି ଲୁଚାଇ ରଖିଛ ସେଥିରୁ ଗୋଟିଏ ହେଲେ ଦିଅ, ବଡ଼ ପୁଣ୍ୟ ହେବ। କଞ୍ଜୁସର ହୃଦୟ ଥିଲା ପାଷାଣ। ପୁଣ୍ୟ ନାଁ ଶୁଣି ସେ କହିଥିଲା, ତୋର ଦିମାଗ ଠିକ୍ ଅଛି ତ? ମୋତେ ପାପ ପୁଣ୍ୟ କଥା ଶୁଣାଉଛୁ? ମୁଁ ତ ଚିକ୍କଣ ଦେଖାଯାଉଥିବା କିଛି ଛୋଟ ପଥର ଖଣ୍ଡ ପକେଟରେ ରଖିଛି, ଘରେ ସାଇତି ରଖିବି ବୋଲି। ତୁ କେମିତି କହୁଛୁ ଯେ ରୁଟି ବୋଲି? ଯା ଯା, ମୋ ଆଗରୁ ଦୂର ହୋଇଯା, ତୋ ରାସ୍ତା ତୁ ଦେଖ। ବୃଦ୍ଧା ଏହା ଶୁଣି ଦୀର୍ଘଶ୍ୱାସ ଛାଡ଼ି କହିଥିଲେ, ତୁମେ ମିଛ କହୁଛ। ଯଦି କହୁଛ ରୁଟି ନୁହେଁ ପଥର ଖଣ୍ଡ ବୋଲି, ତେବେ ସେଇଆ ହିଁ ହେଉ, ତୁମ କଥା ସତ ହେଉ। ଏହା କହି ବୃଦ୍ଧା ଆଗକୁ ଆଗେଇଥିଲେ। ଏହାର କିଛି ସମୟ ପରେ କଞ୍ଜୁସକୁ ଜଣାଗଲା ପକେଟଟା ଆସ୍ତେ ଆସ୍ତେ ଭାରି ଲାଗୁଛି। ଛିଣ୍ଡା ପକେଟରେ ହାତ ପୂରାଇ ଆଶ୍ଚର୍ଯ୍ୟ ହେଲା, ରୁଟି ବଦଳରେ ପଥର ହିଁ ହାତରେ ବାଜିଲା। କିଛି ଅଘଟଣ ଆଶଙ୍କା କରି ସେ ବୃଦ୍ଧାଙ୍କ ପିଛା କଲା। ଅନୁମାନ କରିନେଲା, ବୋଧହୁଏ ଜଣେ ଦେବୀ ଛଦ୍ମବେଶରେ ତା ସାମ୍ନାରେ ଉଭା ହୋଇଥିଲେ। ନଚେତ୍ ତା ପକେଟରେ ରୁଟି ଅଛି, ସେ ଭୋଜନାଳୟରୁ ଆସୁଛି ବୋଲି ଜାଣିଲେ କିପରି? ପୁଣି ତାଙ୍କର କଥା ଅନୁଯାୟୀ ରୁଟି ପଥର ହେଲା କିପରି? ବୃଦ୍ଧାଙ୍କୁ ଭେଟି ତାଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିବାରୁ ସେ ଚେତାଇ ଦେଇ କହିଥିଲେ, ଯଦି ଉଦ୍ବୃତ୍ତ ଧନ ଦୀନଦୁଃଖୀଙ୍କ ଦୁର୍ଦ୍ଦଶା ମୋଚନ ନିମନ୍ତେ ନ ଦିଅ, ସେମାନଙ୍କୁ ସାହାଯ୍ୟ ନ କର, ତାହେଲେ ତୁମର ଭଣ୍ଡାରରେ ଥିବା ଖାଦ୍ୟଶସ୍ୟ ଏହି ପ୍ରକାରେ ପଥର ହୋଇଯିବ। ଛାନିଆ ହୋଇ କଞ୍ଜୁସ ପ୍ରତିଜ୍ଞା କରିଥିଲା ଏହା ଅକ୍ଷରେ ଅକ୍ଷରେ ପାଳନ କରିବ ବୋଲି।